Hello everyone, welcome to Daily Learning. ଆଜି ଆମେ ଏ ଭିଡିଓରେ 14 ଫେବୃଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ହେଉଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସନ କରିବା। ୟା ପୂର୍ବରୁ ମୁଁ ଯେତିକି ଫେବୃଆରୀ ଆଉ ଜାନୁଆରୀ ମାସର କରେଣ୍ଟ ଆଫେୟାର ଡିସ୍କସନ କରିଛି, ଯଦି ଦେଖିନାହାନ୍ତି ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ଯଦି ICDS, RI, ଅମିନ, CGL, PO, RI ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡିଓଟି ବହୁତ ହେଲ୍ପଫୁଲ ହବ। ତା ସହିତ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର କ୍ଲାସ ଯଦି ଦେଖିନାହାନ୍ତି, ନିହାତି ଦେଖିନେବେ, ଯୋଉଟାକି ବିଏଡ୍ 2026 ପାଇଁ ବହୁତ ହେଲ୍ପଫୁଲ ହବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି? Which state legislative assembly become the first in India to implement AI powered face recognition for market sorry marking attendance? ତାହେଲେ ସେ ପଚାରୁଛି କଣ ନା କୋଉ ଷ୍ଟେଟ ଲେଜିସ୍ଲେଟିଭ ହେଇଯାଇଛି କଣ ନା ଇଣ୍ଡିଆର ଫାର୍ଷ୍ଟ ଯିଏକି ଇମ୍ପ୍ଲିମେଣ୍ଟ କରିଛି କଣ ନା AI powered face recognition for marking attendance? କିଏ? ଯଦି ଆମେ ଦେଖିବା କିଏ ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଇଯାଇଛି ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ ଲେଜିସ୍ଲେଟିଭ ଯୋଉଠି AI powered face recognition ଅଛି। ନେକ୍ସଟ କ୍ୱେଶ୍ଚନ କହିଛି, the Brahmaputra under water tunnel project connects which two place in Assam? ଏଇ ବ୍ରହ୍ମପୁତ୍ର ଅଣ୍ଡର ୱାଟର ଟନେଲ ପ୍ରୋଜେକ୍ଟଟା କୋଉ ଦିଟା ଜାଗାକୁ କନେକ୍ଟ କରୁଛି ବୋଲି ପଚାରୁଛି। କିଏ ନା ଯଦି ଦେଖିବା ଗୋହପୁର ଏଣ୍ଡ ନୁମାଲିଗଡ଼। ଗୋହପୁର ଏଣ୍ଡ ନୁମାଲିଗଡ଼କୁ କଣ କରୁଛି ନା ପ୍ରୋଜେକ୍ଟ ଏଇ ଯୋଉ ବ୍ରହ୍ମପୁତ୍ର ଅଣ୍ଡର ୱାଟର ଟନେଲ ପ୍ରୋଜେକ୍ଟଟା କନେକ୍ଟ କରିବ। ଏଟା କୋଉଠି ଅଛି ନା ଆସାମ ଷ୍ଟେଟରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? The central government has made it mandatory to sing how many stanzas of the national song before the national anthem? ତାହେଲେ ସେ ପଚାରୁଛି କଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ କରିଛି, ମାଣ୍ଡାଟୋରି କରିଛି ଯୋଉ ଆମ ନ୍ୟାସନାଲ ଏନ୍ଥେମ୍ ବା ଜନଗଣ ଗାଇବା ଆଗରୁ କଣ କରାଯିବ ନା ନ୍ୟାସନାଲ ସଙ୍ଗ ର ଛଅଟା ଷ୍ଟାଞ୍ଜାକୁ ଗାନ କରାଯିବ। କେତେଟା ଷ୍ଟାଞ୍ଜାକୁ? ଛଅଟା ଷ୍ଟାଞ୍ଜାକୁ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which company received the FIPPI Award 2025 under the Oil and Gas Production Company of the Year category? ଯଦି ଦେଖିବା ସେ ପଚାରୁଛି କଣ ନା କୋଉ କମ୍ପାନୀ ରିସିଭ କରିଛି କଣ ଫିପି ଆୱାର୍ଡ 2025, କୋଉଠି ନା under the Oil and Gas Production Company of the Year category. Oil and Gas Production Company of the Year କାଟେଗୋରୀରେ କୋଉ କମ୍ପାନୀ ପାଇଛି ଦେଖିବା କଣ ନା କିଏ ନା ଅଏଲ ଇଣ୍ଡିଆ ଲିମିଟେଡ। କିଏ ନା ଅଏଲ ଇଣ୍ଡିଆ ଲିମିଟେଡ ପାଇଛି କଣ ନା ଫିପି ଆୱାର୍ଡ ରିସିଭ କରିଛି 2025ର। କୋଉ କ୍ୟାଟେଗୋରୀରେ ନା Oil and Gas Production Company of the Year କ୍ୟାଟେଗୋରୀରେ। Next question, the Bharat Bhoodan AI Conclave 2026 was held at? A Bharat Bhoodan AI Conclave 2026 ଟା କୋଉଠି ହେଇଛି ବୋଲି ପଚାରୁଛି। କୋଉଠି ତ ଦେଖିବା କଣ ନା ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ଯୋଉ ଭାରତ ମଣ୍ଡପମ ଠାରେ ଏଇଟା ହେଇଛି। କୋଉଟା ନା ଭାରତ ଭୂଦାନ AI conclave ଟା। ନେକ୍ସଟ କ୍ୱେଶ୍ଚନ କଣ କହିଛି? Who has been selected for the Chang Crandall Humanitarian Award? ତାହେଲେ ସେ ପଚାରୁଛି କିଏ ସିଲେକ୍ଟ ହେଇଛନ୍ତି କଣ ନା ଚାଙ୍ଗ କ୍ରାଣ୍ଡଲ ହ୍ୟୁମାନିଟାରିଆନ ଆୱାର୍ଡ କିଏ ନା ଦେଖିବା କଣ ନା ଡକ୍ଟର ହରିପ୍ରିୟା ଅରବିନ୍ଦ ଆଉ ଡକ୍ଟର ଆର ଭେଙ୍କଟେଶ। ଏଇ ଦି ଜଣ କଣ କରୁଛନ୍ତି ନା ସିଲେକ୍ଟ ହେଇଛନ୍ତି କୋଉ ଆୱାର୍ଡ ନା Chang Crandall Humanitarian Award. Next question କହିଛି, the Philippine eagle is listed under which category of the IUCN Red List? ତାହେଲେ ସେ ପଚାରୁଛି କଣ ଫିଲିପିନ ଇଗଲ କୋଉ IUCN ର ରେଡ ଡାଟା ଲିଷ୍ଟରେ ସେ କୋଉ ଲିଷ୍ଟରେ ଅଛି? ଦେଖିବା କଣ ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଅଛି। କିଏ ନା ଯୋଉ ଫିଲିପିନ ଇଗଲ କୋଉ କ୍ୟାଟେଗୋରୀରେ ଅଛି ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଅଛି। ଆଉ କୋଉଟା ଯଦି IUCN publish କରିଥିବା ଲିଷ୍ଟ ଅନୁଯାୟୀ। Next question, the Northeast first emergency landing facility was inaugurated at? ସେ ପଚାରୁଛି କଣ ନା ନର୍ଥ ଇଷ୍ଟ ର ପ୍ରଥମ ଇମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି କୋଉଠି ଇନାଗୁରେଟ ହେଇଛି? କୋଉଠି ନା ମୋରାନ। କୋଉଠି ଏଇଟା ଇନାଗୁରେଟ ହେଇଛି? ମୋରାନ ଠାରେ ଏଇଟା ଇନାଗୁରେଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? Recently radio carbon dating at which archaeological site suggest the Indus Valley Civilization may nearly 8,000 years old? ତାହେଲେ ସେ ପଚାରୁଛି କଣ ନା କୋଉ ରେଡିଓ କାର୍ବନ ଡେଟିଂ ଟା କଣ କରିଛି, ଯୋଉ radio carbon dating at which archaeological, ଦେଖିବା କଣ ନା ବିରାନା ଆର୍କୋଲୋଜିକାଲ ସାଇଟ୍ କଣ କରିଛି ନା ସଜେଷ୍ଟ କରିଛି କି Indus Valley Civilization may be near 8,000 years old. Next question କଣ କହିଛି? Which political party won all 30 parliamentary seats in Barbados for the third consecutive time? ତାହେଲେ ବାର୍ବାଡୋସର କୋଉ ପାର୍ଟି କଣ କରିଛି ନା 30ଟା ମଧ୍ୟ ପାର୍ଲାମେଣ୍ଟାରୀ ସିଟ୍ କୁ ସେ ଓନ୍ କରିଛି, ଆଉ ଏଇଟା ହଉଛି କଣ ନା ଥାର୍ଡ କନଜିକ୍ୟୁଟିଭ ଟାଇମ ବା ତୃତୀୟ ଥର ପାଇଁ। କିଏ ନା ଦେଖିବା କଣ ନା Barbados Labour Party. Barbados Labour Party କଣ କରିଛି, ଓନ୍ କରିଛି ଅଲ୍ 30 ପାର୍ଲାମେଣ୍ଟାରୀ ସିଟ୍। କୋଉଠି ନା ବାର୍ବାଡୋସରେ। ଆଉ ଏଇଟା ହଉଛି ୟାର ଥାର୍ଡ କନଜିକ୍ୟୁଟିଭ ଇୟର।
ନେକ୍ସଟ କ୍ୱେଶ୍ଚନ କଣ କହିଛି? Who become the first bowler to claim 700 wickets in T20 cricket? ତାହେଲେ ସେ ପଚାରୁଛି କଣ, କିଏ ହେଇଯାଇଛନ୍ତି ଫାଷ୍ଟ ବୋଲର ଯିଏକି କଣ କରୁଛନ୍ତି, କ୍ଲେମ କରିଛନ୍ତି 700 ୱିକେଟ୍ସ T20 କ୍ରିକେଟରେ? କିଏ? ଯଦି ଆମେ ଦେଖିବା କିଏ ନା ସାହିଦ ଖାନ। କିଏ? ସରି, ରସିଦ ଖାନ। କିଏ ନା ରସିଦ ଖାନ ହେଇଯାଇଛନ୍ତି the first bowler to claim 700 wickets in T20 cricket. Next question କହିଛି, who won the inaugural FIDE Freestyle Chess World Championship in February 2026? ତାହେଲେ ସେ ପଚାରିଛି କଣ ନା କିଏ ୱନ୍ କରିଛି କଣ FIDE Freestyle Chess World Championship in February 2026 ରେ? କିଏ ନା ମାଗ୍ନସ କାର୍ଲସେନ। କିଏ ନା ମାଗ୍ନସ କାର୍ଲସେନ ଓନ୍ କରିଛନ୍ତି କଣ ନା FIDE Freestyle Chess World Champion 2026. Next question କହିଛି, what is the India's rank in the Henley Passport Index 2026? ତାହେଲେ ସେ ପଚାରୁଛି କଣ, ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଯଦି ଆମେ ଦେଖିବା ହେନଲି ପାସପୋର୍ଟ ଇଣ୍ଡେକ୍ସ ରେ 75 ଅଛି। କେତେ ନମ୍ବରରେ ଅଛି ଆମ ଇଣ୍ଡିଆ? 75 ରେ ଅଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? Who has been appointed as the brand ambassador for the inaugural Delhi Khel Mahakumbh 2026? ତାହେଲେ କିଏ ଆପଏଣ୍ଟ ହେଇଛନ୍ତି କଣ ନା ବ୍ରାଣ୍ଡ ଆମ୍ବାସଡର କାହାର ନା ଦିଲ୍ଲୀ ଖେଲ ମହାକୁମ୍ଭ 2026 ର? କିଏ ନା ଶିଖର ଧବନ। କିଏ ହେଇଯାଇଛନ୍ତି ନା ଶିଖର ଧବନ ହେଇଯାଇଛନ୍ତି କଣ ଆମ୍ବାସଡର ଅଫ କାହାର ନା ଦିଲ୍ଲୀ ଖେଲ ମହାକୁମ୍ଭ 2026 ର। ନେକ୍ସଟ କ୍ୱେଶ୍ଚନ କଣ କହିଛି? Who has been appointed as the brand ambassador for Maybelline New York in India? ତାହେଲେ ମେବଲିନ୍ ନ୍ୟୁୟର୍କ ଅଫ ଇଣ୍ଡିଆର କିଏ ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି ନା କିଆରା ଆଡଭାନୀ। କିଏ? କିଆରା ଆଡଭାନୀ ହେଇଯାଇଛନ୍ତି ମେବଲିନ୍ ନ୍ୟୁୟର୍କ ର ବ୍ରାଣ୍ଡ ଆମ୍ବାସଡର। ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the new chairman of GIFT City in February 2026? ତାହେଲେ କିଏ ଆପଏଣ୍ଟ ହେଇଛନ୍ତି କଣ ନୂଆ ଚେୟାରମ୍ୟାନ କାହାର ନା ଗିଫ୍ଟ ସିଟି ଇନ୍ ଫେବୃଆରୀ 2026 ରେ? କିଏ ନା ଉଦୟ କୋଟକ। ଉଦୟ କୋଟକ ଆପଏଣ୍ଟ ହେଇଛନ୍ତି କଣ ନା ନ୍ୟୁ ଚେୟାରମ୍ୟାନ ଅଫ କାହାର ନା GIFT City in February 2026. The year 2026 has been declared as the International Year of Women Farmers by. ତାହେଲେ 2026 କୁ କଣ ଡିକ୍ଲେୟାର କରାଯାଇଛି ନା International Year of Women Farmers କାହା ଦ୍ୱାରା ନା ୟୁଏନ ଦ୍ୱାରା। କାହାର ନା ୟୁନାଇଟେଡ ନେସନ ଦ୍ୱାରା ଏକୁ ଡିକ୍ଲେୟାର କରାଯାଇଛି କଣ ନା 2026 ହଉଛି International Year of Women Farmers. Next question କହିଛି, the Supreme Court has directed the central government to constitute a specialized tribunal to resolve a dispute between which two states? ତାହେଲେ ସୁପ୍ରିମ କୋର୍ଟ ଡାଇରେକ୍ଟେଡ କରିଛି କଣ central government to constitute a specialized tribunal resolve କାହା କାହା ମଧ୍ୟରେ ଯୋଉ ଡିସ୍ପ୍ୟୁଟ ଟା ରହୁଛି। ଯଦି ଆମେ ଦେଖିବା ତାମିଲନାଡୁ ଆଉ କର୍ଣ୍ଣାଟକ, ତାମିଲନାଡୁ ଆଉ କର୍ଣ୍ଣାଟକ ମଧ୍ୟରେ ଥିବା ଯୋଉ ଡିସ୍ପ୍ୟୁଟ କୁ ସେ କଣ କରିବା ପାଇଁ, ସମାଧାନ କରିବା ପାଇଁ Supreme Court directed the central government to constitute specialized tribunal. ତ ଆଜି ଏଇ ଭିଡିଓରେ ଏତିକି ଥିଲା। ଭିଡିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.